ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ପଞ୍ଚାୟତିରାଜ ଦିବସ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟି ଲେଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ବିଚାରକ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ମାର୍ଚ୍ଚ ମାସ 5 ତାରିଖ, ଆମ ଓଡ଼ିଶାର ଦ୍ୱିତୀୟ ଖାରବେଳ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟ କରିବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଯୋଜନା କରିଥିଲେ। ପଞ୍ଚାୟତିରାଜ ଶାସନର ତୃତୀୟ ସ୍ତର ଗ୍ରାମ ପଞ୍ଚାୟତ ଏକ ପ୍ରଗତିଶୀଳ ଅନୁଷ୍ଠାନ ଭାବରେ ମୌର୍ଯ୍ୟ ଓ ଗୁପ୍ତବଂଶୀୟ ଶାସନ କାଳରେ ଶ୍ରଦ୍ଧାଭାଜନ ହୋଇପାରିଥିଲା। ଏହାକୁ ଗ୍ରାମତନ୍ତ୍ର ବା ଭିଲେଜ ରିପବ୍ଲିକ ବୋଲି କୁହାଯାଉଥିଲା। ଭାରତୀୟ ସମ୍ବିଧାନର ଧାରା 30ରେ ଉଲ୍ଲିଖିତ ଅଛି, "Organization of village panchayat. The state shall take step to organize panchayat and endow them with such power and authority as may be necessary to enable them to function as units of self government." ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଭାରତରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରଚଳିତ ହେଲା, କିନ୍ତୁ ଏହାର ପରିକଳ୍ପନା ଇଂରେଜ ଶାସନ ସମୟରେ ହୋଇଥିଲା। ଭାରତରେ ଆଧୁନିକ ପଞ୍ଚାୟତିରାଜ ବ୍ୟବସ୍ଥାର ଅୟମାରମ୍ଭ ହୋଇଥିଲା 1959 ମସିହା ଅକ୍ଟୋବର ମାସ 2 ତାରିଖ ରାଜସ୍ଥାନରେ ଏହି ବ୍ୟବସ୍ଥା ପ୍ରବର୍ତ୍ତନ ହେଲା। 1959 ମସିହାରେ ରାଜସ୍ଥାନ ସମେତ ଆନ୍ଧ୍ରପ୍ରଦେଶ ଏବଂ ମାନ୍ଦ୍ରାଜରେ ମଧ୍ୟ ଏହି ବ୍ୟବସ୍ଥା ପ୍ରବର୍ତ୍ତନ ହେଲା। ଓଡ଼ିଶା ଏବଂ ଆସାମରେ 1960 ମସିହାରେ, ପଞ୍ଜାବ, ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର ଏବଂ ଗୁଜୁରାଟରେ ଏହା 1961 ମସିହାରେ କାର୍ଯ୍ୟକାରୀ ହେଲା। ଆଜିର ଏହି ପୁଣ୍ୟ ଦିବସଟିକୁ ଆମେ ଆମର ଅତି ଆପଣାର ନେତା, ଓଡ଼ିଶାର ଖାରବେଳ, ଇଣ୍ଡୋନେସିଆର ଭୂମିପୁତ୍ର, ଭାରତର ଜଣେ ସଫଳ ରାଜନେତା ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ରୂପେ ସମ୍ମାନ ସହକାରେ ମହାସମାରୋହରେ ପାଳନ କରୁଛନ୍ତି। ଏହି ବୀରପୁରୁଷ 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମା ଆଶାଦେବୀଙ୍କର ସେ ଥିଲେ ସୁଯୋଗ୍ୟ ସନ୍ତାନ। ମିଶନ ସ୍କୁଲ ଓ ରେଭେନ୍ସା କଲେଜରେ ତାଙ୍କର ଶିକ୍ଷା ସମାପ୍ତ ହୋଇଥିଲା। କଲେଜରେ ସମସ୍ତ ରେକର୍ଡ଼ ଭାଙ୍ଗି କ୍ରମାଗତ ଭାବରେ ଚାମ୍ପିଅନ୍ ହୋଇଥିଲେ ବିଜୁ ପଟ୍ଟନାୟକ। ବାଲିଯାତ୍ରା ପଡ଼ିଆରେ ଉଡ଼ୁଥିବା ଉଡ଼ାଜାହାଜ ଦେଖି ସେ ପାଇଲଟ ହେବା ପାଇଁ ଭାବିଥିଲେ ଏବଂ ନିଜର ଇଚ୍ଛାକୁ ମଧ୍ୟ ସାକାର ରୂପରେଖ ଦେଇଥିଲେ। ସେ ଓଡ଼ିଶା ଏବଂ ଓଡ଼ିଶା ମାଟିର ସନ୍ତାନମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ଶାସନ ସମୟରେ ସେ ପଞ୍ଚାୟତିରାଜ ବ୍ୟବସ୍ଥା ଉପରେ ଅଧିକ ଧ୍ୟାନ ଦେଇଥିଲେ। ପଞ୍ଚାୟତକୁ ଶାସନ ବିକେନ୍ଦ୍ରୀକରଣ କରି ସେ ସାଧାରଣ ଜନତାଙ୍କର ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିଥିଲେ। ତେଣୁ ତାଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ରୂପେ ପାଳନ କରାଯାଏ। ଓଡ଼ିଶାର ନବନିର୍ମାତା, ପ୍ରବାଦ ପୁରୁଷ, ଭୂମିପୁତ୍ର ବିଜୁ ପଟ୍ଟନାୟକ 1997 ମସିହା ଏପ୍ରିଲ ମାସ 17 ତାରିଖରେ ଇହଲୀଳା ସମ୍ବରଣ କଲେ। ଆଜି ସେ ଆମ ଗହଣରେ ନଥିଲେ ମଧ୍ୟ ତାଙ୍କ ସ୍ୱପ୍ନର ଓଡ଼ିଶା ଅଗ୍ରଗତିର ମାର୍ଗରେ ଆଗେଇ ଚାଲିଛି। ସେହି ବୀରପୁରୁଷଙ୍କୁ ପୁଣି ଥରେ ପ୍ରଣିପାତ ଜଣେଇ ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଧନ୍ୟବାଦ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।